कैसे मैं बताऊं तुझे कैसा मेरा हाल वे।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
तेरा इंतजार करके, इंतजार कर।
Hello, hi friends, welcome to my channel. ବର୍ତ୍ତମାନ ଯେଉଁ ଷ୍ଟାର୍ଟିଂ ଦେଖିଲେ, ଆଜି ଏଇଭଳି ହିନ୍ଦୀ ଅଲ୍ଡ ଲୋଫି ସଙ୍ଗ ଉପରେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଶିଖେଇବି। ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ଆଲାଇଟ୍ ମୋସନ୍। ଆଲାଇଟ୍ ମୋସନ୍କୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ କ'ଣ କରିବେ? ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରିସେଟ୍ ମିଳିବ, ସଙ୍ଗ ବିଟ୍ ମାର୍କ, ସେକ୍ ଇଫେକ୍ଟ। ଡାଉନଲୋଡ଼ କଲା ପରେ ତାପରେ କ'ଣ କରିବେ? ଆଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଓପନ୍ କଲା ପରେ ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବେ? ସଙ୍ଗ ବିଟ୍ ମାର୍କକୁ ଓପନ୍ କଲା ପରେ ଦେଖିପାରୁଥିବେ, ଏଇଭଳିଆ ଇଫେକ୍ଟ ଲଗେଇକି ରଖିଛି। ତ ବର୍ତ୍ତମାନ କ'ଣ କରିବେ? ଏଗୁଡ଼ାକୁ ଛେଡ଼ଛାଡ଼ କିଛି କରିବେନି। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଫଟୋରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ସେଇ ଫଟୋକୁ ନେଇ ଆସିବେ। ତ ବର୍ତ୍ତମାନ ଫାର୍ଷ୍ଟ ପୋଜିସନ୍କୁ ପଳାଇ ଆସିଲା ପରେ କ'ଣ କରିବେ? ପ୍ଲସ୍ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ ଫଟୋଟିକୁ ନେଇ ଆସିବେ। ଓକେ ଫ୍ରେଣ୍ଡସ୍, ମୁଁ ଗୋଟେ ଫଟୋ ନେଇ ଆସିଛି ବର୍ତ୍ତମାନ। ତ ବର୍ତ୍ତମାନ କ'ଣ କରିବେ? ଆଡ଼୍ କରିଦେଇଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ, ଫଟୋ ଉପରେ କ୍ଲିକ୍ କରିକି ସ୍ପିଡ଼୍ ଉପରେ କ୍ଲିକ୍ କରିକି ଏହାକୁ ରାଇଟ୍ ସାଇଡ଼୍ ଏରୋ ଉପରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଏଇଭଳିଆ ଏଇ ପୋଜିସନ୍କୁ ଆସିଲା ପରେ 15.25 ସେକେଣ୍ଡ ଯାଏଁ ଆସିଲା ପରେ ଫଟୋକୁ ଦୁଇ ଭାଗ କରିଦେବେ। ଓକେ ଫ୍ରେଣ୍ଡସ୍, ଏଇଭଳିଆ। ଓକେ, ବର୍ତ୍ତମାନ କ'ଣ କରିବେ? ଫାର୍ଷ୍ଟ ଫଟୋକୁ ହୋଲ୍ଡ କରିକି ତଳକୁ ନେଇ ଆସିବେ। ସଙ୍ଗ ଉପରେ ରଖିବେ। ଓକେ, ତ ବର୍ତ୍ତମାନ କ'ଣ କରିବେ? ପୁଣି ସେକେଣ୍ଡ ଫଟୋକୁ କ୍ଲିକ୍ କରିକି ତଳକୁ ନେଇ ଆସିବେ। ଏଇଭଳିଆ ଏଇ ଗ୍ରୁପ୍ ତଳେ ରଖିବେ। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ କ'ଣ କରିବେ? ଫଟୋ ଉପରେ ଇଫେକ୍ଟ ଦେବା। ତ ବର୍ତ୍ତମାନ ଫାର୍ଷ୍ଟ ପୋଜିସନ୍କୁ ଆସିଲା ପରେ ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ଫାର୍ଷ୍ଟ ଫଟୋ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି କପି ଇଫେକ୍ଟ କରିବେ। ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ପୁଣି ଥରେ ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ। ଓପନ୍ କଲା ପରେ ଫାର୍ଷ୍ଟ ଫଟୋରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ଦେଖିପାରୁଥିବେ, ଏଇଭଳିଆ ଇଫେକ୍ଟ ଲାଗିଯାଇଛି। ତ ବର୍ତ୍ତମାନ କ'ଣ କରିବେ? ପୁଣି ଥରେ ବ୍ୟାକ୍ କରିବେ। ସେକ୍ ଇଫେକ୍ଟକୁ ଓପନ୍ କରିବେ। ସେକେଣ୍ଡ ଫଟୋରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି କପି ଇଫେକ୍ଟ କରିବେ। ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ପୁଣି ଥରେ ସଙ୍ଗ ବିଟ୍ ମାର୍କ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ ସେକେଣ୍ଡ ଫଟୋରେ କ୍ଲିକ୍ କରି ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ଦେଖିପାରୁଥିବେ, ଫଟୋରେ ବର୍ତ୍ତମାନ ଇଫେକ୍ଟ ଲାଗିଯାଇଛି। ତ ବର୍ତ୍ତମାନ କ'ଣ କରିବା? ଲିରିକ୍ସରେ ଇଫେକ୍ଟ ଦେବା। ତ ପୁଣି ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିବେ, ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ଓପନ୍ କଲା ପରେ ପୁଣି ଥରେ ଲିରିକ୍ସ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି କପି ଇଫେକ୍ଟ କରିବେ। ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ। ଓପନ୍ କଲା ପରେ କ'ଣ କରିବେ ଫ୍ରେଣ୍ଡସ୍? ବର୍ତ୍ତମାନ ଲିରିକ୍ସରେ ଇଫେକ୍ଟ ଦେବା। ତ ଫାର୍ଷ୍ଟ ଲିରିକ୍ସରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କରି ଥ୍ରୀ ଡଟ୍ ଉପରେ କ୍ଲିକ୍ ପେଷ୍ଟ ଇଫେକ୍ଟ କରିବେ। ପୁଣି ସେକେଣ୍ଡ ଲିରିକ୍ସରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ସେଇଭଳିଆ ଯେତେ ବି ଲିରିକ୍ସ ଅଛି, ସବୁ ଲିରିକ୍ସରେ ଏଇଭଳିଆ ଗୋଟେ ଗୋଟେ କରିକି ସବୁ ଲିରିକ୍ସରେ ଇଫେକ୍ଟକୁ ଲଗେଇଦେବେ। ଓକେ, ତ ମୁଁ କରିନେଉଛି ସବୁ ପ୍ରଥମେ। ବର୍ତ୍ତମାନ ଯେଉଁ ଇମେଜ୍ ଅଛି, ଆଗରୁ ଇଫେକ୍ଟ ଲଗେଇକି ରଖିଛି। ତ ବର୍ତ୍ତମାନ ଲିରିକ୍ସ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ପେଷ୍ଟ ଇଫେକ୍ଟ କରିବେ। ଦେଖିବେ ତ ସବୁ ଲିରିକ୍ସରେ ଇଫେକ୍ଟ ଲଗେଇ ଦେଇଛି। ତ ବର୍ତ୍ତମାନ ପୁଣି ଥରେ ଫାର୍ଷ୍ଟ ପୋଜିସନ୍ ଆସିବେ। ପ୍ଲସ୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରି ଗ୍ୟାଲେରୀକୁ ଓପନ୍ କରିନେବେ। ବର୍ତ୍ତମାନ ଗୋଟେ PNG ଫଟୋକୁ ନେଇ ଆସିବେ। ମୁଭ୍ ଟ୍ରାନ୍ସଫର୍ମ ଉପରେ କ୍ଲିକ୍ କରିକି ୟାକୁ ଏଇଭଳିଆ ତଳକୁ ନେଇ ଆସିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ସ୍ପିଡ଼ ଉପରେ କ୍ଲିକ୍ କରିକି, ସରି, ୟାକୁ ଏଇ ପୋଜିସନ୍ ରଖିବେ। ତାପରେ ସ୍ପିଡ଼ ଉପରେ କ୍ଲିକ୍ କରିକି ୟାକୁ ଲାଷ୍ଟ ପର୍ଯ୍ୟନ୍ତ, ସରି, ୟାକୁ କେଉଁ ପର୍ଯ୍ୟନ୍ତ ଆଣିବେ ମୁଁ ଦେଖାଇ ଦେଉଛି। ଓକେ, 15.25 ସେକେଣ୍ଡ ଯାଏ ଏହାକୁ ନେଇ ଆସିବେ। ଓକେ, ତାପରେ କ'ଣ କରିବେ? ଏହାକୁ ହୋଲ୍ଡ କରିକି ତଳକୁ ଏଇଭଳିଆ ନେଇ ଆସିବେ। ଏଇଭଳିଆ ଫଟୋ ଉପରେ ରଖିବେ। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ କ'ଣ କରିବେ? ପୁଣି ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିବେ। ପ୍ଲସ୍ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ। ବର୍ତ୍ତମାନ କ'ଣ କରିବେ? ଗୋଟେ ବର୍ଡ଼ର PNGକୁ ନେଇ ଆସିବେ।
ଦେଖିପାରୁଥିବେ, ବର୍ତ୍ତମାନ କ'ଣ କରିବେ? ସ୍ପିଡ଼ ଉପରେ କ୍ଲିକ୍ କରିବେ, ୟାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ବର୍ତ୍ତମାନ ମୋର ଭିଡ଼ିଓ ବନେଇକି ରେଡ଼ି ହେଇଛି। ତ ଏଠି ଚଲେଇକି ଦେଖେଇ ଦେଉଛି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଥିରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ମୁଁ ଆଶା କରୁଛି ଏହି ଭିଡ଼ିଓଟି ପସନ୍ଦ ହେଇଥିବ। ପସନ୍ଦ ହେଇଥିବ ଯେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ରାଇଟ୍ ସାଇଡ଼୍ ସେୟାର ଉପରେ କ୍ଲିକ୍ କରିକି ଏକ୍ସପୋର୍ଟ କରିନେବେ। ଆଜି ପାଇଁ ଏତିକି ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ।